ଜାନୁଆରୀ ୨ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲ ଇଣ୍ଡିଆ ଫୁଟବଲ ପ୍ରତିଯୋଗିତା। ପ୍ରତ୍ୟେକ ବର୍ଷ ଭଳି ଆସନ୍ତା 2024 ଜାନୁଆରୀ ମାସ ୨ ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଦଶପଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୋସାଇଟିର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ଚଳିତ ମାସ 28 ତାରିଖ ଦିନ କରୋନାରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ପ୍ରଦୀପ କୁମାର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ଉପଦେଷ୍ଟା ତଥା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ସଭାପତି କୁଞ୍ଜ ବିହାରୀ ମିଶ୍ର, ଉପସଭାପତି ବୈକୁଣ୍ଠନାଥ ପରିଡ଼ା, ସହ ସମ୍ପାଦକ ଅନିଲ କୁମାର ରାୟଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ସର୍ବସମ୍ମତିକ୍ରମେ ଦିଲୀପ କୁମାର ପଣ୍ଡାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି।
ଭବାନୀ ପ୍ରସାଦ ମିଶ୍ର, ମୁଁ ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଅନୁଷ୍ଠାନର ସମ୍ପାଦକ। ଆପଣମାନେ ତ ଜାଣିଥିବେ, ଦଶପଲ୍ଲା ଗୋଟେ ପୁରୁଣା ଗଡ଼ଜାତ ଏରିଆ। ଗଡ଼ଜାତ ସମୟରୁ ହିଁ, ରାଜା ରାଜୁଡ଼ା ସମୟରୁ ଦଶପଲ୍ଲା ଫୁଟବଲ ପ୍ରେମୀର ଗୋଟେ ପରିଚୟ ଦିଏ, ଯେଉଁଟାକି ବହୁତ ଲୋକ ଏଠି ଫୁଟବଲକୁ ବହୁତ ଭଲ ପାଆନ୍ତି। ଆଉ ଆମର ସ୍ପୋର୍ଟି ସ୍ପୋର୍ଟସ ଅନୁଷ୍ଠାନର ଇଏ ଆହ୍ୱାନ କ୍ରମେ ଗୋଟେ ମିଟିଂ ଆର ହେଇଥିଲା ବିଗତ 3 ଦିନ ତଳେ, ଯେଉଁଟାକି ଉପଦେଷ୍ଟା ଭାବେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଏଥିରେ ଯୋଗଦାନ ଦେଇଥିଲେ ଏବଂ କୁଞ୍ଜ ବିହାରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏଇ ମିଟିଂଟି ହେଇଥିଲା। ସବୁ ବରିଷ୍ଠ ସଭ୍ୟ, ଜୁନିୟର ସଭ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ବିସ୍ତୀର୍ଣ୍ଣ ଆଲୋଚନା କ୍ରମେ ଆମ୍ଭେ ଏଇ ବର୍ଷ ଗୋଟେ ଏଇଟାକୁ ଏକ ମାସ ଅବଧିରେ ଗୋଟେ କ୍ରୀଡ଼ା ମହୋତ୍ସବ ଭାବେ ପାଳିତ କରିବାକୁ ଯାଉଛୁ, ଯେଉଁଥିରେ କି କିଛି ଜିନିଷ ଏଥିରେ ଆଡ଼୍ ହେଇଛି। ସେ ଖେଳ ଗୁଡ଼ିକ ହେଲା ଆଥଲେଟିକ୍ ଇଭେଣ୍ଟ କେତେ ଦିନ ଗୋଟେ ହେବ, 4 ଦିନ ଖଣ୍ଡେ। ଆଉ ତାପରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ, ତାସ ଆଉ ବ୍ୟାଡ଼ମିଣ୍ଟନ। ଆଉ ଯେଉଁଟାକି ଏଥର ଆମର ନିର୍ଦ୍ଧାରିତ ହେଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଯେ ଏଥର ଆମେ ଅଲ୍ ଇଣ୍ଡିଆ କରିବାକୁ ଯାଉଛୁ, କାରଣ ଏଇଟା 24ତମ ଭାବେ ଯେଉଁ ଅଲ୍ ଇଣ୍ଡିଆ କରିବୁ, ବାହାର ରାଜ୍ୟରୁ ଏଠି ଚାରି ପାଞ୍ଚଟି ଦଳ ବି ସେଥିରେ ଅଂଶଗ୍ରହଣ କରିବେ। ଆଉ ଏଇଟା ଆରମ୍ଭ ହେବ ଜାନୁଆରୀ ୨ ତାରିଖରୁ। ୨ ତାରିଖରୁ ଆରମ୍ଭ ହେଇ ଯେଉଁଟାକି 21 ତାରିଖ ପର୍ଯ୍ୟନ୍ତ ଫାଇନାଲ୍ ରହିବ। 21 ତାରିଖରେ ଆମ ତାର ଫୁଟବଲର ଫାଇନାଲ୍ ହେବ। ସବିଶେଷ ଯାହା କ୍ରୀଡ଼ା ହେଇଥିବ, ସେଇ ଫାଇନାଲ୍ ଦିନ ହିଁ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦିଆଯିବ। ଆଉ ଆପଣ ତ ଜାଣିଥିବେ, ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଗୋଟେ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ହେଲେ ମଧ୍ୟ ଆର ସାମାଜିକ କ୍ଷେତ୍ରରେ ଅବଦାନ ଅତୁଳନୀୟ, ଯେଉଁଟାକି ସେତିକି ଆଖିରେ ରଖି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପର ବ୍ୟବସ୍ଥା କରିଛୁ। ଆପଣ ଜାଣିଥିବେ, ଆମର ଗୋଟେ ବରିଷ୍ଠ ସଭ୍ୟ ଏଠାରେ କରୋନା ସମୟରେ ଦେହାନ୍ତ ହେଇଯିବାରୁ ତାଙ୍କର ସ୍ମୃତିରେ ଗୋଟେ ବ୍ଲଡ଼ କ୍ୟାମ୍ପ ଜିନିଷ ଯେଉଁଟାକି ସାମାଜିକ ପ୍ରତିଷ୍ଠା ପାଇଁ ଆରମ୍ଭ କରିଛୁ। ଏଇଟା ଆସନ୍ତା 28 ତାରିଖରେ ହେବ, ନଭେମ୍ବର 28, ଯେଉଁଟାକି ସମସ୍ତେ ଏଥିରେ ସହଯୋଗ କରିବେ। ମୁଁ ଦଶପଲ୍ଲା ଜନସାଧାରଣଙ୍କୁ ଅନୁରୋଧ କରୁଛି, ଗୋଟେ ସାମାଜିକ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ଯେମିତି ଅତୁଳନୀୟ ରହିବ ଆଉ ସହଯୋଗ ରହିବ, ସେଥିପାଇଁ ବ୍ଲଡ଼ କ୍ୟାମ୍ପରେ ଆସିକି ଯୋଗ ଦିଅନ୍ତୁ ଆଉ ବ୍ଲଡ଼ କ୍ୟାମ୍ପକୁ ଆମର ଯେଉଁଟାକି ସାଫଲ୍ୟମଣ୍ଡିତ କରନ୍ତୁ। ଯେଉଁଟା ଆପଣ ଜାଣିଥିବେ, ଗଲାଥର ଏଇ ବ୍ଲଡ଼ କ୍ୟାମ୍ପ ଯେଉଁ ଆରମ୍ଭ କରିଥିଲୁ, ନୟାଗଡ଼ ହସ୍ପିଟାଲ ତରଫରୁ, ସିଡିଏମ୍ଙ୍କ ତରଫରୁ ଆମେ ବି ପୁରସ୍କୃତ ହୋଇଥିଲୁ କି ଯଥା ୟୁନିଟ୍ ଆମେ ଅଧିକ ଦେଇଥିଲୁ ସେମାନଙ୍କୁ। ଆଉ ଆପଣମାନଙ୍କ ସହଯୋଗରେ ଏଇଥର ଏତେ ଅଧିକ କରିବା, ଯେଉଁଟାକି ଆମେ ସାମାଜିକ କ୍ଷେତ୍ରରେ ଅଗ୍ରଣୀ ସୃଷ୍ଟି କରିପାରିବା। ଗୋଟେ ଲକ୍ଷ୍ୟ ରହୁଛି କ୍ରୀଡ଼ା ଅନୁଷ୍ଠାନ ଯେ ଏଇଠୁ ପିଲା ଶାରୀରିକ କ୍ଷେତ୍ରରେ ଏତେ ଉନ୍ନତି ପ୍ରକାଶ କରନ୍ତୁ, ଯେଉଁଟାକି ଭାରତୀୟ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ନିଜର ନାଁ ନେଇପାରନ୍ତୁ, ମାନେ ଯେଉଁଟାକି ଆପଏଣ୍ଟମେଣ୍ଟ ପାଇପାରନ୍ତୁ, ନିଜ ଚାକିରି କ୍ଷେତ୍ରରେ ଆପଏଣ୍ଟମେଣ୍ଟ ପାଇପାରନ୍ତୁ, ପୋଲିସ କ୍ଷେତ୍ରରେ ଯାଇପାରନ୍ତୁ, ବାଟାଲିୟନକୁ ଯାଇକି ଭାରତର ସେବା କରିପାରନ୍ତୁ। ଦର୍ଶକମାନଙ୍କ ପାଇଁ ତ ଯାହା ପ୍ରତିଶ୍ରୁତି ଦିଆଯାଇଛି, ଆସ୍ତେ ଆସ୍ତେ ତିଆରି ଚାଲିଛି। ଆପଣଙ୍କ ଷ୍ଟେଜ୍ ଦେଖନ୍ତୁ, ଗ୍ୟାଲେରୀର ଟିକେ ବ୍ୟବସ୍ଥା ଏଥର ବି ହେବ। ଆଉ ଯେଉଁଟା ଆମେ ଗୋଟେ ପ୍ଲେୟାର ଫାସିଲିଟି ହଲ୍ କରିଛୁ, ପ୍ଲେୟାରମାନଙ୍କ ପାଇଁ ସୁବିଧା ପାଇଁ କରିଛୁ। ଜେନେରାଲ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଠି ବସଷ୍ଟାଣ୍ଡ ପାଖରେ, ହସ୍ପିଟାଲ ପାଖରେ ତାର ଗୋଟେ ଲଜ୍ ସିଷ୍ଟମ କରିଛୁ, ଯେଉଁଟାକି ବିନା ଶୁଳ୍କରେ ବି ଲୋକ ରହିପାରୁଛନ୍ତି। ଏଇ ସେବା ଦେଉଛୁ ଆମେ। ଧନ୍ୟବାଦ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।